4 ଲକ୍ଷ ଟଙ୍କା ପୁରସ୍କାର ଥିବା ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟ ଏସ୍ପିଙ୍କ ନିକଟରେ କ୍ୟାଡର ମାଓବାଦୀ ରାମା ମାଡକାମି ଆତ୍ମସମର୍ପଣ କରିଛନ୍ତି। ରାମା ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 10ରୁ ଅଧିକ ସଙ୍ଗୀନ ମାମଲାରେ ରାମାର ସମ୍ପୃକ୍ତି ରହିଥିଲା। ସେ 2013ରେ ଗଣନାଟ୍ୟ ମଣ୍ଡଳୀର ସଦସ୍ୟ ଭାବେ ଯୋଗ ଦେଇଥିଲେ। 303 ଓ ଇନସାସ୍ ବନ୍ଧୁକ ଚଳାଇବାର ଦକ୍ଷତା ରହିଛି ତାଙ୍କର। 2013ରୁ 2020 ମଧ୍ୟରେ ମାଲକାନଗିରି ଓ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ସକ୍ରିୟ ଥିଲା। ଆତ୍ମସମର୍ପଣ ପରେ ରାଜ୍ୟ ସରକାରଙ୍କ ଥଇଥାନ ଯୋଜନାରେ ଥଇଥାନ କରାଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି।
ରହିଲା ବେଳେ ସେ ଆଇଲି ନାଚ ଗୀତକୁ ଦେଖିକରି 2014ରେ ଆଇଲି। ପାର୍ଟି ଭିତରେ ପାର୍ଟି ବେଶୀ ଭଲ ବୋଲି ଭାବିକିନା ପାର୍ଟି ଭିତରେ ଯାଇଥିଲେ। ଏମିତି କୋଉଠି କୋଉଠି ରାମଗଡ଼ାରେ ସିଲକଟା ଏମିତି ଏନକାଉଣ୍ଟର ମିଶା ଥିଲି। ଆଉ ସେଥିଟା ଏମିତି ଫାୟାରିଂ ହେଲା ବେଲେ, ମାଡ଼ ହେଲା ବେଲେ ସେ ଗୋଟେ ମେଡ଼ିକାଲ କ'ଣ ନେଇନାହିଁ। ସରେଣ୍ଡର କଲା ବେଲେ ମିଶା ପୋଲିସ ସଙ୍ଗେ ସେ ରହିବି।
ସେ କଟକରେ जो ଆରକେ ପ୍ରୋଟେକ୍ସନ ଗ୍ରୁପ ହିସାବରେ କାମ କରୁଥିଲା। ସେ 2013 ମସିହାରେ ସେମାନେ ନକ୍ସଲ ପାର୍ଟିକୁ ଜଏନ୍ କରିଥିଲେ। ତାପରେ 2017 ମସିହାରେ ତାକୁ ଏସିଏମ୍ କ୍ୟାଡରରେ ସେମାନେ ପ୍ରମୋଟ କରିଦେଇଛି। ତାଙ୍କ ପାଖରେ ଇନସାସ୍ ରାଇଫଲ ସେ ଧରୁଥିଲା। ପାର୍ଟିର ଯୋଉ ବିଚାରଧାରା ଥିଲା, ତାର ମୋହଭଙ୍ଗ ହେଇଯାଇଛି। ତାପରେ ସେ କୋରାପୁଟ ଜିଲ୍ଲାକୁ ସରେଣ୍ଡର କରିଲେ। ତାଙ୍କ ଉପରେ 4 ଲକ୍ଷ ଟଙ୍କା ଇନାମ ଥିଲେ। ତାକୁ ରିହେବିଲିଟେସନ ପଲିସି ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ଯେତେଟା ସାହାଯ୍ୟ ଦରକାର ଅଛି, ସମସ୍ତେ କରିବେ।